ସାମ୍ପ୍ରତିକ କୋଭିଡ ପରିସ୍ଥିତି ସମ୍ପର୍କରେ ଶୁକ୍ରବାର ଦିନ ଅନଲାଇନରେ ସମୀକ୍ଷା କରିଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର। ଏହି ଭର୍ଚୁଆଲ ବୈଠକରେ ଛତିଶା ନିଯୋଗର ସଦସ୍ୟ ଓ ଶ୍ରୀମନ୍ଦିର ପରିଚାଳନା ସମିତିର ସଦସ୍ୟଙ୍କ ସମେତ ଉପ ମୁଖ୍ୟ ପ୍ରଶାସକ, ପୁରୀର ଜିଲ୍ଲାପାଳ ଓ ପୁରୀ ଏସ୍ପି ପ୍ରମୁଖ ଉପସ୍ଥିତ ଥିଲେ। ପୂର୍ବରୁ କେବଳ ରବିବାର ଦିନ ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ ବନ୍ଦ ରଖାଯାଇ ଶ୍ରୀମନ୍ଦିର ଓ ଚତୁଃପାର୍ଶ୍ୱ ଅଞ୍ଚଳକୁ ବିଶୋଧିତ କରାଯାଉଥିବା ବେଳେ ଆଗାମୀ 24 ତାରିଖଠାରୁ ଶନିବାର ଓ ରବିବାର 2 ଦିନ ଭକ୍ତଙ୍କ ନିମନ୍ତେ ଶ୍ରୀମନ୍ଦିର ପ୍ରବେଶ ବନ୍ଦ ରହିବ। ସ୍ଥାନୀୟ ଜନସାଧାରଣ ପରିଚୟପତ୍ର ଦେଖାଇ ଅନ୍ୟ ଦିନମାନଙ୍କରେ ଶ୍ରୀମନ୍ଦିରରେ ପ୍ରବେଶ କରିପାରିବେ। କେବଳ ବାହାର କାଠ ନିକଟରୁ ହେବ ଦର୍ଶନ। ବାହାର ଭକ୍ତଙ୍କ ନିମନ୍ତେ RTPCR negative report କିମ୍ବା 2 ପର୍ଯ୍ୟାୟ ଟିକା ନେଇଥିବା ବାଧ୍ୟତାମୂଳକ ରଖାଯାଇଛି। ଶିବାବତାର ଭଗବତ୍ପାଦ ଜଗଦ୍ଗୁରୁ ଆଦି ଶଙ୍କରଙ୍କ ଦ୍ୱାରା ପ୍ରତିଷ୍ଠିତ ଗୋବର୍ଦ୍ଧନ ପୀଠଠାରୁ ମଧ୍ୟ ପ୍ରାଚୀନ ବାଲିସାହିର ଐତିହ୍ୟ ସମ୍ପନ୍ନ ଶଙ୍କରାନନ୍ଦର ପୁନରୁଦ୍ଧାର ଓ ସଂରକ୍ଷଣ ପାଇଁ ଉତ୍କଳ ବିଦ୍ୱତ୍ ପରିଷଦ ପକ୍ଷରୁ ଜୋରଦାର ଉଦ୍ୟମ ଆରମ୍ଭ ହୋଇଛି। ପରିଷଦର ସଭାପତି ମନୋଜ କୁମାର ରଥଙ୍କ ଅଧ୍ୟକ୍ଷତାରେ ଗତ 10 ତାରିଖ ଦିନ ୟୁଥ୍ ହଷ୍ଟେଲର ସମ୍ମିଳନୀ କକ୍ଷରେ ଏ ସମ୍ପର୍କିତ ଆଲୋଚନାଚକ୍ରର ଆୟୋଜନ କରାଯାଇଥିଲା। 13 ତାରିଖ ଦିନ ପରିଷଦ ପକ୍ଷରୁ ସଭାପତି ଶ୍ରୀ ରଥଙ୍କ ସମେତ ବରିଷ୍ଠ ଅଧିବକ୍ତା ଉମାବଲ୍ଲଭ ମହାପାତ୍ର, ଗବେଷକ ଡକ୍ଟର ଭାସ୍କର ମିଶ୍ର ଓ ବରିଷ୍ଠ ଦୈତାପତି ରାମଚନ୍ଦ୍ର ଦାସ ମହାପାତ୍ର ପ୍ରମୁଖ ଭୁବନେଶ୍ୱରରେ ଦେବୋତ୍ତର କମିଶନରଙ୍କୁ ସାକ୍ଷାତ କରି ସନ୍ନ୍ୟାସୀ ସମ୍ପ୍ରଦାୟର ପ୍ରଖ୍ୟାତ ଶଙ୍କରାନନ୍ଦ ମଠକୁ କିପରି ଧ୍ୱଂସମୁଖରୁ ରକ୍ଷା କରାଯାଇପାରିବ ସେ ସମ୍ପର୍କରେ ଆଲୋଚନା କରିଥିଲେ। କମିଶନରଙ୍କ ନିର୍ଦ୍ଦେଶରେ ପୂର୍ତ୍ତ ବିଭାଗର ଇଞ୍ଜିନିୟରିଂ ଟିମ୍ 14 ତାରିଖ ପୂର୍ବାହ୍ନରେ ମଠ ପରିସରରେ ମାପଚୁପ ଆରମ୍ଭ କରିଥିଲେ। ତେବେ ମାପଚୁପ ସମୟରେ ମଠର ଆବର୍ଜନାମୟ ପରିବେଶ ଓ ଗଛଲତା ପ୍ରତିବନ୍ଧକ ସୃଷ୍ଟି କରିଥିଲା। ତେବେ ପୁରୀର ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ ମଠର ନିର୍ବାହୀ ଅଧିକାରୀ ଅତିରିକ୍ତ ତହସିଲଦାରଙ୍କୁ ଶଙ୍କରାନନ୍ଦ ମଠ ସଫେଇର ଦାୟିତ୍ୱ ପ୍ରଦାନ କରିଛନ୍ତି। ଏହାପରେ ମଠର ସଂରକ୍ଷଣ କାର୍ଯ୍ୟ ତ୍ୱରାନ୍ୱିତ ହେବାର ଆଶା କରାଯାଉଛି।